ଜିଲ୍ଲାରେ ଆଭା କାର୍ଡ ଆଉ ଆୟୁଷ୍ମାନ ଭାରତ କାର୍ଡ କଣ ଗୋଟେ ନା କଣ ଅଲଗା ଅଲଗା?
ହଁ, ଏ ଜିଲ୍ଲା ଯେ ତମକୁ କହୁଛି, ଆଭା କାର୍ଡ ହଉଛି ଆୟୁଷ୍ମାନ ଭାରତ ହେଲ୍ଥ ଆକାଉଣ୍ଟ, ଯାହାଦ୍ୱାରା ତମକୁ ଯେତେ ବି ରୋଗ ହବ, ଯୋଉ ମେଡିସିନ ଡକ୍ଟରଙ୍କ ଦ୍ୱାରା ଆପ୍ରୁଭାଲ ହବ, ସେଥିରେ ଏଡ୍ କରାଯିବ। ଯେହେତୁ ନେକ୍ସଟ ଯେତେବେଳେ କୌଣସି ଡକ୍ଟର ଆପଣଙ୍କୁ ଦେଖାନ୍ତି, ସେ ନିଜେ ଜାଣିପାରିବେ ଆପଣଙ୍କୁ କଣ କଣ ରୋଗ ହେଇଥିଲା ଆଉ କୋଉ କୋଉ ମେଡିସିନ ଖାଇଛନ୍ତି। ଆଉ ଆୟୁଷ୍ମାନ ଭାରତ କାର୍ଡ ହଉଛି, ଦୁଇଟି ଯାକ ଡିଫରେଣ୍ଟ, କିନ୍ତୁ ଦୁଇଟି ଯାକ ଲିଙ୍କ ଅଛନ୍ତି। ଆୟୁଷ୍ମାନ ଭାରତ କାର୍ଡ ହଉଛି ଆପଣଙ୍କୁ 5 ଲକ୍ଷ ଟଙ୍କା ସରକାର ଇନ୍ସୁରାନ୍ସ ଦବ ଯେକୌଣସି ମେଡିକାଲରେ ଟ୍ରିଟମେଣ୍ଟ ହେବା ପାଇଁ। ତ ଚାଲନ୍ତୁ, ମୁଁ ତମକୁ ଦେଖେଇ ଦଉଛି।
ଚାଲନ୍ତୁ, ଆପଣଙ୍କୁ ପୁଣି ଥରେ ଦୁଇଟି ଯାକ କାର୍ଡ଼ ବିଷୟରେ ବୁଝେଇ ଦେଉଛି। ଦେଖନ୍ତୁ, ସ୍କ୍ରିନ୍ରେ ଗୋଟେ କାର୍ଡ଼ଟି ଆସୁଛି। ଏହି କାର୍ଡ଼ଟି ହେଉଛି ଆୟୁଷ୍ମାନ ଭାରତ କାର୍ଡ଼, ଯେଉଁ କାର୍ଡ଼ ଦ୍ୱାରା ଆପଣଙ୍କ ପୁରା ପରିବାରକୁ ଓଡ଼ିଶା ସରକାର ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟଙ୍କ ଦ୍ୱାରା 5 ଲକ୍ଷର ଇନ୍ସୁରାନ୍ସ ମିଳିବ, ଯାହାଦ୍ୱାରା ଆପଣଙ୍କର ପୁରା ପରିବାର ଯେକୌଣସି ମେଡ଼ିକାଲରେ ଟ୍ରିଟମେଣ୍ଟ ହେଇପାରିବେ। ଦେଖନ୍ତୁ, ସେକେଣ୍ଡରେ ଗୋଟେ କାର୍ଡ଼ଟି ଆପଣଙ୍କୁ ଦେଖାଉଛି। ଏଇଟା ହେଉଛି ଆଭା କାର୍ଡ଼, ଆୟୁଷ୍ମାନ ଭାରତ ହେଲ୍ଥ ଆକାଉଣ୍ଟ, ଯାହାଦ୍ୱାରା ଆପଣଙ୍କୁ ଯେଉଁ ରୋଗ ହେବ ଆଉ ଡକ୍ଟର ଯେଉଁ ଆପଣଙ୍କୁ ମେଡ଼ିସିନ ଲେଖିବେ, ସେଇ ଦୁଇଟି ଯାକ ଏଥିରେ ଏଡ୍ କରାଯିବ। ଆପଣ ଯେତେବେଳେ ଡକ୍ଟରକୁ ଚେଞ୍ଜ କରିବେ କିନ୍ତୁ ନୂଆ ଡକ୍ଟର ଦେଖିବେ, ଆପଣ ସେଇ ହେଲ୍ଥ ଆକାଉଣ୍ଟ ଦ୍ୱାରା ଡକ୍ଟର ଜାଣିପାରିବେ ଯେ ଆପଣ ପୂର୍ବରୁ ଯେଉଁ ରୋଗ ହେଇଛି ଆଉ କେଉଁଥିପାଇଁ ଟ୍ରିଟମେଣ୍ଟ ହେଇଛନ୍ତି ଆଉ କେଉଁ ମେଡ଼ିସିନ ଖାଇଛନ୍ତି। ତ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଆପଣ ଯଦି ଉପକୃତ ହେଇଥିବେ, ଏ ଭିଡ଼ିଓ ଦ୍ୱାରା ବହୁତ କିଛି ଇନଫର୍ମେସନ୍ ପାଇଥିବେ, ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।